ବନ୍ଧୁଗଣ ଦେଖନ୍ତୁ, I think ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ପଢ଼ାପଢ଼ି ଏକ୍ଜାମ୍ ପାଇଁ ବହୁତ ହିଁ ବେଷ୍ଟ ୱେରେ ଚାଲିଥିବ। ତ ଏ ଭିଡ଼ିଓରେ ଆମେ କ'ଣ କରିବା? +3 ଫାର୍ଷ୍ଟ ସେମିଷ୍ଟାର BA OD 1ର ଆମେ କ୍ୱେଶ୍ଚନ୍ କରିବା। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବର୍ତ୍ତମାନ ଆମେ କରିବା ପାଇଁ ଯାଉଛୁ। କିନ୍ତୁ ଗୋଟେ ଜିନିଷ ମନେ ରଖିବ, ଏକ୍ଜାମ୍ରେ ଯେଉଁ ଆସିବ ଆମର ଲଙ୍ଗ୍ କ୍ୱେଶ୍ଚନ୍, ଯେତେବେଳେ ଲଙ୍ଗ୍ କ୍ୱେଶ୍ଚନ୍ ଲେଖିବେ ଆପଣମାନେ ଭଲସେ ଧ୍ୟାନର ସହିତ ଲେଖିବ। କେମିତି ଲେଖିବ? ପ୍ରଥମେ ଲଙ୍ଗ୍ କ୍ୱେଶ୍ଚନ୍ର ହେଡ଼ିଂ ଦେବ, ତାପରେ କ'ଣ କରିବ? ହେଡ଼ିଂ ଦେଲା ପରେ ତାର ପରିଚୟ ଦେବ, ଇଣ୍ଟ୍ରୋଡକ୍ସନ୍ ଦେବ। ତାପରେ କ'ଣ କରିବ ନା କ୍ୱେଶ୍ଚନ୍ କ'ଣ ପଚାରିଛି ତାକୁ ଲେଖିବ, ଅଯଥା ଲେଖିବ ନାହିଁ। ଠିକ୍ ଅଛି। ସବ୍ ହେଡ଼ିଂ ପାରାଗ୍ରାଫ, ସବ୍ ହେଡ଼ିଂ ପାରାଗ୍ରାଫ ଏମିତି କରି କରିକି ଲେଖିବ। କେମିତି କରି କରିକି ଲେଖିବ? ଏମିତି ପ୍ରଥମେ ହେଡ଼ିଂ ଦେଇଦେବ, କେଉଁ ବିଷୟରେ କ୍ୱେଶ୍ଚନ୍ ପଚାରିଛି ତାର ଇଣ୍ଟ୍ରୋଡକ୍ସନ୍ ଦେବ, ତାପରେ ସବ୍ ହେଡ଼ିଂ ଦେବ, ପାରାଗ୍ରାଫ, ସବ୍ ହେଡ଼ିଂ ପାରାଗ୍ରାଫ, ଏମିତି କରି କରିକି ଆଗକୁ ବଢ଼ିବ। ଆଉ ଲାଷ୍ଟରେ ଉପସଂହାର ବି ଦେବ। ଏମିତି ଲେଖିଲେ କ'ଣ ହୁଏ ନା ଆପଣଙ୍କୁ ମାର୍କ ରଖିବା ପାଇଁ, ଆପଣଙ୍କୁ ମାର୍କ ଦେବା ପାଇଁ ସହଜ ହୋଇଥାଏ। ଅଧିକରୁ ଅଧିକ ସ୍କୋର କରିବା ପାଇଁ ଚାହୁଁଛନ୍ତି ତ ଏମିତି ଲେଖିବେ। ଠିକ୍ ଅଛି। ଗୋଟେ ପିଲା 800, ଦେଖନ୍ତୁ, 20 ମାର୍କର କ୍ୱେଶ୍ଚନ୍କୁ କେତେ 1000 ୱାର୍ଡ଼ ଭିତରେ ଥିବା କଥା। ଗୋଟେ ପିଲା 800 ୱାର୍ଡ଼ରେ ଅଯଥା ଯାହା ବି ଲେଖିଦେବ। ଠିକ୍ ଅଛି। 800 ୱାର୍ଡ଼ରେ ଲେଖିଛି ଗୋଟେ ପିଲା, ଆଉ ଗୋଟେ ପିଲା 500 ୱାର୍ଡ଼ରେ ଲେଖିଛି। ତ ଗୋଟେ ପିଲା 800 ୱାର୍ଡ଼ ଲେଖିକି ଯେତିକି ମାର୍କ ରଖିଛି, ଗୋଟେ ପିଲା 500 ୱାର୍ଡ଼ ଲେଖିକି ବି ସେ ସେତିକି ମାର୍କ ଇଜିଲି ରଖିପାରିବ। କିନ୍ତୁ ମନେ ରଖନ୍ତୁ, ଲେଖିବା ଷ୍ଟାଇଲ୍ ରହିବା ନିହାତି ଦରକାର। ତ ଆପଣଙ୍କର ଷ୍ଟାଇଲ୍କୁ ବ୍ୟବହାର କରିବେ, ନିଜର ଷ୍ଟାଇଲ୍କୁ ବ୍ୟବହାର କରିବେ ଏକ୍ଜାମ୍ରେ। ଠିକ୍ ଅଛି। ବହିରୁ ଘୋଷିବେନି, ନିଜର ଷ୍ଟାଇଲ୍ରେ ଲେଖିଲେ ଅଧିକରୁ ଅଧିକ ସ୍କୋର କରିପାରିବେ, ଅଧିକରୁ ଅଧିକ ସ୍କୋର କରିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା। ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଭିଡ଼ିଓ ତଳପଟେ ଲିଙ୍କ୍ ମିଳିଯିବ। ଠିକ୍ ଅଛି। ତ କ୍ୱେଶ୍ଚନ୍ ଆମକୁ ପଚାରିଛି, ଭକ୍ତ କବି ବଳରାମ ଦାସଙ୍କର ପରିଚୟ ଦିଅ ଆଉ ଦାଣ୍ଡି ରାମାୟଣର ସାହିତ୍ୟିକ ମୂଲ୍ୟବୋଧ ସମ୍ପର୍କରେ ଆଲୋଚନା କର ବୋଲି ପଚାରିଛି। ଦାଣ୍ଡି ରାମାୟଣ ପଚାରିଛି। କ୍ୱେଶ୍ଚନ୍ କ'ଣ ପଚାରିଛି? ଦାଣ୍ଡି ରାମାୟଣ। ଏହାକୁ ଆଉ କ'ଣ କୁହାଯାଏ? ଜଗମୋହନ ରାମାୟଣ ବି କୁହାଯାଇଥାଏ। ତ ପରିଚୟ ଆମକୁ ପଚାରିଛି, ବଳରାମ ଦାସଙ୍କ ସମ୍ପର୍କରେ ପଚାରିଛି। ତ ଏଇ ଜାଗାରେ କ'ଣ କରିବ? ଗୋଟେ ହେଡ଼ିଂ ଦେଇଦେବ, ତାପରେ ବଳରାମ ଦାସଙ୍କର ପରିଚୟ। ଠିକ୍ ଅଛି। ପରିଚୟ ତ ମନେ ରଖିବ, ଅଚ୍ୟୁତାନନ୍ଦ। ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ ନା ସର୍ଟ କ୍ୱେଶ୍ଚନ୍, ଉଦୟ କାହାଣୀ ଏଇ ଗ୍ରନ୍ଥର ରଚୟିତା କିଏ ଆମକୁ ପଚାରିବ। ତାହେଲେ ଆମେମାନେ କ'ଣ କରିବା? ଅଚ୍ୟୁତାନନ୍ଦ ଦାସ କରିବା। କ'ଣ କରିବା? ଅଚ୍ୟୁତାନନ୍ଦ ଦାସ କରିବା। ଆଉ କ୍ୱେଶ୍ଚନ୍ କ'ଣ ପଚାରିବ? ବଟ ଅବକାଶ ଏଇଟା କ'ଣ ଅଟେ? ଗୋଟେ ଗ୍ରନ୍ଥ ଅଟେ, ଗୋଟେ ପୁସ୍ତକର ନାଁ ଅଟେ ବଟ ଅବକାଶ। ତ ଏହାର ରଚୟିତା କିଏ? ତାହେଲେ ଉତ୍ତର କ'ଣ କରିବା? ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି କରିଦେବା। କ'ଣ କହିବା? ଆର୍ତ୍ତବଲ୍ଲଭ ମହାନ୍ତି। ତ କ'ଣ ଲେଖିବ? ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ବଳରାମ ଦାସ କେବେ ଜନ୍ମଗ୍ରହଣ କରିଥିଲେ? 1484 ଖ୍ରୀଷ୍ଟାବ୍ଦରେ, ମାନେ ପଞ୍ଚଦଶ ଶତାବ୍ଦୀରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ବଟ ଅବକାଶ ଅନୁସାରେ ଯଦି ଆମେ ଦେଖିବା, କେବେ ଜନ୍ମଗ୍ରହଣ କରିଥିଲେ? 1472 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ମାନେ ପଞ୍ଚଦଶ ଶତାବ୍ଦୀରେ ଆମର ବଳରାମ ଦାସ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି। ତ ବଳରାମ ଦାସଙ୍କ ପିତାଙ୍କ ନାମ କ'ଣ ଥିଲା? ସୋମନାଥ ମହାପାତ୍ର ଥିଲା। ଆଉ ତାଙ୍କ ମାତାଙ୍କ ନାମ ଥିଲା ଜମ୍ବୁ ଦେବୀ ବା ଯମୁନା ଦେବୀ। ଆଉ କେତେକ ଲୋକମାନେ କ'ଣ ଡାକୁଥିଲେ ତାଙ୍କ ମାତାଙ୍କୁ? ମାୟା ଦେବୀ ବା ମହାମାୟା ବୋଲି କହୁଥିଲେ ଆଉ ଡାକୁଥିଲେ। ତ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି। ତ ବଳରାମ ଦାସଙ୍କ ପିତା ଓଡ଼ିଶାର ଗଜପତି ମହାରାଜାଙ୍କ ମନ୍ତ୍ରୀ ଥିଲେ। ଆଉ ରାମଦାସଙ୍କ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ ନା ଦାଢ଼ତା ଭକ୍ତି ରସାମୃତ ଏଇ ପୁସ୍ତକର ରଚୟିତା କିଏ? ତାହେଲେ ଆମେ କ'ଣ କରିବା? ରାମ ଦାସ କରିବ। ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସର୍ଟ କ୍ୱେଶ୍ଚନ୍ ଆସିବ ଯେ ଦାଢ଼ତା ଭକ୍ତି ରସାମୃତର ରଚୟିତା କିଏ? ଉତ୍ତର କ'ଣ କରିବ? ରାମ ଦାସ କରିବ। ଆଉ ଚୈତନ୍ୟ ଭାଗବତ, ଏଇ କ୍ୱେଶ୍ଚନ୍ ପଚାରି, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଚୈତନ୍ୟ ଭାଗବତର ରଚୟିତା କିଏ? ଈଶ୍ୱର ଦାସ କରିବ। କ'ଣ କରିବ? ଈଶ୍ୱର ଦାସ। ତ ମନେ ରଖିବ ଯେ ରାମଦାସଙ୍କ ଦାଢ଼ତା ଭକ୍ତି ରସାମୃତ ଅନୁଯାୟୀ ପୁରୁଷୋତ୍ତମ ହେଉଛି ତାଙ୍କ ଘର, ମାନେ କାହାଙ୍କର ଘର? ବଳରାମ ଦାସଙ୍କ ଘର କେଉଁଠାରେ? ପୁରୁଷୋତ୍ତମ। ଆଉ ଈଶ୍ୱର ଦାସଙ୍କ ଚୈତନ୍ୟ ଭାଗବତରୁ ତାଙ୍କର ଘର କେଉଁଠି? ଯାଜପୁର ନିକଟବର୍ତ୍ତୀ ଚନ୍ଦ୍ରପୁର ବୋଲି ଜଣାଯାଏ। କାହାଙ୍କର? ବଳରାମ ଦାସଙ୍କର। ଆଉ ବଳରାମ ଦାସ ଜାତିରେ ବ୍ରାହ୍ମଣ ହୋଇନଥିବାରୁ ସାଧାରଣ ମଣିଷଙ୍କ କଥା ଆଉ ସାଧାରଣ ମଣିଷମାନଙ୍କ ପାଇଁ ଲେଖୁଥିବାରୁ ନିଜର ରଚିତ ଜଗମୋହନ ରାମାୟଣ ଆଉ ବିଭିନ୍ନ ରଚନା ଗୁଡ଼ିକୁ ଯଦି ଆମେ ଦେଖିବା, ଶୂଦ୍ରମୁନି ଭାବରେ ପରିଚିତ କରାଇଛନ୍ତି। ତ ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତ ଜଗମୋହନ ରାମାୟଣକୁ କ'ଣ କୁହାଯାଏ? ଏହାର ଅନ୍ୟ ନାମ କ'ଣ? ଦାଣ୍ଡି ରାମାୟଣ। କାହିଁକିନା ଦାଣ୍ଡି ବୃତ୍ତରେ ରଚିତ ହୋଇଛି। ଆମକୁ କ୍ୱେଶ୍ଚନ୍ ପଚାରିବ, ଜଗମୋହନ ରାମାୟଣ ଏଇଟା କେଉଁ ଶୈଳୀରେ ରଚିତ? ତ ଆମେମାନେ କ'ଣ କରିବା? ଦାଣ୍ଡି ବୃତ୍ତ କରିବା। କ'ଣ କରିବା? ଦାଣ୍ଡି ବୃତ୍ତ। ତାପରେ କ'ଣ କରିବ ନା, ଆଉ ଗୋଟେ ପାରାଗ୍ରାଫରେ ଲେଖିବ ଯେ ବଳରାମ ଦାସ କିଏ? ବଳରାମ ଦାସ ବହୁତ ସାରା ଗ୍ରନ୍ଥର ରଚୟିତା। ତାଙ୍କ ପ୍ରକାଶିତ ଗ୍ରନ୍ଥ ଅପେକ୍ଷା ଅପ୍ରକାଶିତ ଗ୍ରନ୍ଥ ସଂଖ୍ୟାରେ ଅଧିକ ସଂଗୃହୀତ ହୋଇଛି। ତାଙ୍କର ପ୍ରକାଶିତ ଗ୍ରନ୍ଥ ଅପେକ୍ଷା ଅପ୍ରକାଶିତ ଗ୍ରନ୍ଥ ସଂଖ୍ୟାରେ ଅଧିକ ସଂଗୃହୀତ ହୋଇଛି। ଏଣୁ ବଳରାମ ଦାସ ତାଙ୍କ ନାମରେ ଯେଉଁ ପ୍ରକାଶିତ ଆଉ ଅପ୍ରକାଶିତ ଗ୍ରନ୍ଥ ଗୁଡ଼ିକ ଲୋକଲୋଚନକୁ ଆସିଛି, ସେହି ଗ୍ରନ୍ଥ ଗୁଡ଼ିକ ହେଉଛି ଜଗମୋହନ ରାମାୟଣ, ବଟ ଅବକାଶ, ଭାବ ସମୁଦ୍ର, ଲକ୍ଷ୍ମୀ ପୁରାଣ, ଶ୍ରୀମଦ୍ ଭାଗବତ ଗୀତା, ତାପରେ ବ୍ରହ୍ମଗୀତା ବା ଗୁପ୍ତ ଗୀତା, ବେଦାନ୍ତ ସାର ଗୁପ୍ତ ଗୀତା, ବିରାଟ ଗୀତା, ଅମରକୋଷ ଗୀତା, ଦୀପ୍ତିସାର ଗୀତା, ତାପରେ ଗରୁଡ଼ ଗୀତା, ଏମିତି ଲେଖିବ। ତାପରେ ଇତ୍ୟାଦି ଲେଖିଦେବ। ଠିକ୍ ଅଛି। ତାପରେ ସବ୍ ହେଡ଼ିଂ ଦେଇଦେବ ଜଗମୋହନ ରାମାୟଣ। କ'ଣ କରିବ? ଜଗମୋହନ ରାମାୟଣ। ତ ବଳରାମ ଦାସ ଏହି ରାମାୟଣ, ବଳରାମ ଦାସଙ୍କ ଏହି ଜଗମୋହନ ରାମାୟଣ ଦାଣ୍ଡି ରାମାୟଣ ନାମରେ ମଧ୍ୟ ପରିଚିତ। ଗ୍ରନ୍ଥଟି ଦାଣ୍ଡି ବୃତ୍ତରେ ରଚିତ ହୋଇଥିବାରୁ ବୋଧହୁଏ ଏହା ଏପରି ନାମକରଣ ହୋଇଛି। କିନ୍ତୁ ଗ୍ରନ୍ଥରେ କବି କୌଣସି ସ୍ଥାନରେ ଏହି ନାମକରଣ ଉଲ୍ଲେଖ କରିନାହାନ୍ତି। କବି ଜଗମୋହନ ରାମାୟଣ ନାମକରଣର ପକ୍ଷପାତୀ ବୋଲି ମନେ ହୁଏ, କାରଣ ଜଗତମୋହନ ଶବ୍ଦ ଗ୍ରନ୍ଥରେ କେତେକ ଜାଗାରେ ଦେଖାଯାଏ। ଆଉ ଏପରି ନାମକରଣ ପଛରେ ଉଦ୍ଦେଶ୍ୟ ହୁଏତ ରହିଛି ଯେ ଏହା ଜଗତକୁ ମୋହିପାରେ, ଏଣୁ ଏହା ନାମ ଜଗମୋହନ ରାମାୟଣ ବୋଲି ହୋଇଛି ବୋଲି। ଠିକ୍ ଅଛି। ତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଜଗମୋହନ ବା ନାଟ ମନ୍ଦିର ମଧ୍ୟରେ ବସି ଏ ଗ୍ରନ୍ଥ ରଚନା କରିଥିବାରୁ କବି ହୁଏତ ଏହିପରି ନାମକରଣ କରିଛନ୍ତି। ଠିକ୍ ଅଛି। ତାପରେ ଆଉ ଗୋଟେ ପାରାଗ୍ରାଫରେ ଲେଖିବ ଯେ କବି ବଳରାମ ଦାସ ନିଜର ବିନୟ ଭାବ ପ୍ରକାଶ କରି କହିଛନ୍ତି ଯେ ସେ ଏ ଗ୍ରନ୍ଥ ରଚନା କରିନାହାନ୍ତି। ଠିକ୍ ଅଛି। ଆଉ ଏହା ପ୍ରକୃତ ରଚୟିତା ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ସେ ଏ ଗ୍ରନ୍ଥ ରଚନା କରିନାହାନ୍ତି, ଏହା ପ୍ରକୃତ ରଚୟିତା ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। କାରଣ ତାଙ୍କ ହୃଦୟରେ ବିଜେ କରି ସେ ଯାହା କବିଙ୍କୁ ଶୁଣାନ୍ତି, କବି କ'ଣ କରନ୍ତି? କେବଳ ତାହାକୁ ଲେଖନ୍ତି। ତ ଉତ୍ତରାକାଣ୍ଡରେ ଆମର କାଣ୍ଡ କେତୋଟି ରହିଛି? କାଣ୍ଡ 7ଟି କାଣ୍ଡ ରହିଛି। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତ ଉତ୍ତରାକାଣ୍ଡରେ କବି ସ୍ୱୀକାର କରିଛନ୍ତି ଯେ 1 ଲକ୍ଷ ପଦରେ ସମ୍ପୂର୍ଣ୍ଣ ହୋଇଛି ବୋଲି କହିଛନ୍ତି। କ'ଣ ଇ ଜଗମୋହନ ରାମାୟଣ ମନେ ରଖିବ, 1 ଲକ୍ଷ ପଦରେ ଏଇଟା ସମ୍ପୂର୍ଣ୍ଣ ହୋଇଛି। ଠିକ୍ ଅଛି, କମ୍ପ୍ଲିଟ୍ ହୋଇଛି। ଦେଖନ୍ତୁ, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ, ଗୋଟେ ଗୋଟେ ପାରାଗ୍ରାଫ କରିକି ସବ୍ ହେଡ଼ିଂ ଦେଇ ଦେଇକି ଏମିତି ଲେଖିଲେ ହିଁ ଅଧିକରୁ ଅଧିକ ସ୍କୋର କରିପାରିବ। ଠିକ୍ ଅଛି। ତ ତାପରେ କ'ଣ କରିବ? ଜଗମୋହନ ରାମାୟଣ ବା ଓଡ଼ିଆ ରାମାୟଣ ମୂଳ ସଂସ୍କୃତ ରାମାୟଣର ଅବିକଳ ଅନୁବାଦ ନୁହେଁ। ମୂଳ ରାମାୟଣର ନାୟକ ଶ୍ରୀରାମଚନ୍ଦ୍ର ବିଷ୍ଣୁଙ୍କର 10 ଅବତାର ମଧ୍ୟରେ ଅନ୍ୟତମ। ଆଉ ରାବଣ ନିଧନ ପାଇଁ ମର୍ତ୍ତ୍ୟର ତାଙ୍କର ଆବିର୍ଭାବ ହୋଇଛି। ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? ରାମଚରିତ ମାନସ ଏହାର ରଚୟିତା କିଏ? ଉତ୍ତର କ'ଣ କରିବା? ତୁଳସୀ ଦାସ କରିବା। କ'ଣ କରିବା? ତୁଳସୀ ଦାସ। ତ ତୁଳସୀ ଦାସଙ୍କ ରାମଚରିତ ମାନସ ଭଳି ଓଡ଼ିଆ ରାମାୟଣ ଧର୍ମଗ୍ରନ୍ଥ ଭାବରେ ଆଜି ପର୍ଯ୍ୟନ୍ତ ପୂଜିତ, ପଠିତ ଆଉ ଆଦୃତ ହୋଇକି ଆସୁଅଛି। ଆଉ ମୂଳ ଏଇ ଜିନିଷକୁ ମନେ ରଖିବ, ମୂଳ ଗ୍ରନ୍ଥରେ 7ଟି କାଣ୍ଡ ରହିଛି, ଓଡ଼ିଆ ରାମାୟଣରେ ମଧ୍ୟ 7ଟି କାଣ୍ଡ ରହିଛି। କିନ୍ତୁ ଓଡ଼ିଆ ରାମାୟଣକାର ବଳରାମ ଦାସ ବାଲକାଣ୍ଡକୁ ଆଦିକାଣ୍ଡ ଆଉ ଯୁଦ୍ଧକାଣ୍ଡକୁ ଲଙ୍କାକାଣ୍ଡ ଭାବରେ ନାମିତ କରିଛନ୍ତି। ଏଇ କ୍ୱେଶ୍ଚନ୍ ପଚାରିଥିଲା ଥରେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଠିକ୍ ଅଛି। ବଳରାମ ଦାସ କ'ଣ କହିଛନ୍ତି ନା, ବାଲକାଣ୍ଡକୁ ଆଦିକାଣ୍ଡ ଆଉ ଯୁଦ୍ଧକାଣ୍ଡକୁ ଲଙ୍କାକାଣ୍ଡ ଭାବରେ ନାମିତ କରିଛନ୍ତି। ଆଉ ବିଭିନ୍ନ ବିଷୟକୁ ପରିତ୍ୟାଗ କରିଛନ୍ତି ଆଉ ମୂଳ ଗ୍ରନ୍ଥରେ ନଥିବା ଅନେକ ବିଷୟର ସଂଯୋଜନ କରିଛନ୍ତି। ତାପରେ କ'ଣ କରିବ? ସବହେଡ଼ିଂ ଦେଇଦେବ ରଚନା ଶୈଳୀ।
ବଳରାମ ଦାସଙ୍କ ଦ୍ୱାରା ରଚିତ ରାମାୟଣ ଦାଣ୍ଡି ବୃତ୍ତରେ ରଚିତ ହୋଇଛି। କେବଳ ଏହି ଗ୍ରନ୍ଥ ନୁହେଁ, ତାଙ୍କର ବିଭିନ୍ନ କେତେକ ଗ୍ରନ୍ଥ ମଧ୍ୟ ଏହି ଦାଣ୍ଡି ବୃତ୍ତରେ ହିଁ ଦେଖିବାକୁ ମିଳେ ବଳରାମ ଦାସଙ୍କର। ଠିକ୍ ଅଛି। ତାପରେ ବର୍ଣ୍ଣନା ଚାତୁରୀ। ତ ବଳରାମ ଦାସଙ୍କ ଲେଖନୀରେ ନା ବର୍ଣ୍ଣନା ଚାତୁରୀ ବହୁତ ହିଁ ଚମତ୍କାର। ତ ନୌକେଶୀ ରାକ୍ଷସର କନ୍ୟା ନିକଷା ବିଶ୍ରବା ଋଷିଙ୍କୁ ପ୍ରଣୟ ଭିକ୍ଷା କରିବା ସମୟରେ ତାର ଯେଉଁ ରୂପ ବର୍ଣ୍ଣିତ, ତାହା କବିଙ୍କ ବର୍ଣ୍ଣନା ଚାତୁର୍ଯ୍ୟ ସମ୍ୟକ ପରିଚୟ ପ୍ରଦାନ ଦେଇଥାଏ। ଆଉ ବୀର ବେଶ ଆଉ ଯୁଦ୍ଧ ବର୍ଣ୍ଣନା କବିଙ୍କ ଲେଖନୀରେ ଅତ୍ୟନ୍ତ ପ୍ରାଣବନ୍ତ। ଓ ରାବଣ ଆଉ ତାର ଅସୁର ବଳ ସହିତ ଦେବତାମାନଙ୍କ ଯେଉଁ ଯୁଦ୍ଧ ଘଟିଛି, ତାର ବର୍ଣ୍ଣନା କବିଙ୍କ ଲେଖନୀରେ ଏତେ ଜୀବନ୍ତ ଯେ ଏହା ପାଠ କରିବା ସମୟରେ ମନେ ହୁଏ ସତେ ଯେପରି ଗୋଟିଏ ଯୁଦ୍ଧ ଚକ୍ଷୁ ସମ୍ମୁଖରେ ଘଟି ଯାଉଛି ବୋଲି। ତ ଏମିତି ହିଁ ଲେଖୁଥିଲେ ବର୍ଣ୍ଣନା ଚାତୁରୀ। ତ ବର୍ଣ୍ଣନା ଚାତୁରୀକୁ ଯେତେବେଳେ ଏକ୍ଜାମରେ ଲେଖିବ ନା, ବର୍ଣ୍ଣନା କରି କରିକି ଲେଖିବ, ଯେମିତିକି ଯିଏ ବି ପଢ଼ିବ ସତରେ ଏମିତି ଘଟୁଛି ଭଳି ଲାଗିବ। ଆଉ ମାର୍କ ଦେବାରେ ତ କେହି ବି ଅଟକେଇ ପାରିବେନି ଯଦି ବର୍ଣ୍ଣନା ଚାତୁରୀରେ ଲେଖିବ। ତ ତାପରେ କ'ଣ କରିବ? ସାମାଜିକ ଚିତ୍ର। ତ ବଳରାମ ଦାସ 16ଶ ଶତାବ୍ଦୀର, ସେ ତ ପଞ୍ଚଦଶ ଶତାବ୍ଦୀରେ ସେ ଜନ୍ମଗ୍ରହଣ କରିଥିଲେ। ତ 16ଶ ଶତାବ୍ଦୀର କବି ହୋଇଥିବାରୁ ତାଙ୍କ ଏହି ରଚନାରେ ତାଙ୍କ ସମୟର ସାମାଜିକ ଚିତ୍ର ଫୁଟି ଉଠିଛି। ଆଉ ସେ ସମୟର ଯଦି ଆମେ ଦେଖିବା, ସାମାଜିକ ଧର୍ମ ଧାରଣା, ରୀତିନୀତି, ଆଚାର ବ୍ୟବହାର, ଲୋକବିଶ୍ୱାସ, ପର୍ବପର୍ବାଣୀ, ବିବାହ ବିଧି, ତାପରେ ଖାଦ୍ୟପେୟ, ବ୍ୟବସାୟ ବାଣିଜ୍ୟ, ଯୁଦ୍ଧ କୌଶଳ, ଏଇଟା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସଂକେତ ମଧ୍ୟ ଏଥିରେ ରହିଥାଏ ସାମାଜିକ ଚିତ୍ରରେ। ଆଉ ସେ ସମୟର ସମାଜରେ ପାରିବାରିକ ସମ୍ପର୍କ ଅତି ଉଚ୍ଚ କୋଟିର ଥିଲା। ଭାଇ ଭାଇ ମଧ୍ୟରେ ଉତ୍ତମ ବୁଝାମଣା ଥିଲା। ପିତା ମାତା ଆଦି ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରାଯାଉଥିଲା। ମିଥ୍ୟା କହିବା ଆଉ ଦେବତା ବ୍ରାହ୍ମଣମାନଙ୍କୁ ଅବଜ୍ଞା କରିବା ଗୋଟିଏ ଅପରାଧ ରୂପେ ବିବେଚିତ ହେଉଥିଲା। ଆଉ ଏଇ ସମୟ ବେଳକୁ ନା ବ୍ରାହ୍ମଣ ଅସ୍ତ୍ର ଧାରଣ କରିବା ଆଉ କ୍ଷୀର ବିକ୍ରୟ କରିବା ଥିଲା ଗୋଟିଏ ଅନୀତିକର କାର୍ଯ୍ୟ ଥିଲା। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ସବ୍ ହେଡ଼ିଂ ଦେଇଦେବ ଚରିତ୍ର ଚିତ୍ରଣ। ତାପରେ ପାରାଗ୍ରାଫ ଲେଖିବ, ଗ୍ରନ୍ଥର ଚରିତ୍ର ଗୁଡ଼ିକ କବିଙ୍କ ନିଜର ସୃଷ୍ଟି। ଚରିତ୍ର ଚିତ୍ରଣ କରିବାରେ ବଳରାମ ଦାସ ମଧ୍ୟ ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି। ରାମଚନ୍ଦ୍ରଙ୍କ ଚରିତ୍ର ଭଳି ଗୋଟିଏ ମହନୀୟ ଚରିତ୍ରକୁ ରୂପ ଦେବାରେ ବଳରାମ ଦାସ ଯେପରି ଦକ୍ଷ, ମନ୍ଥରା ଭଳି ଖଲ ଆଉ କଦର୍ଯ୍ୟ ଚରିତ୍ର ଅଙ୍କନ କରିବାରେ ମଧ୍ୟ ପାରଙ୍ଗମ ହୋଇପାରିଛନ୍ତି। ତାପରେ ସବ୍ ହେଡ଼ିଂ ଦେଇଦେବ ରସ ପରିବେଷଣ। ସେ କେମିତି ରସକୁ ବ୍ୟବହାର କରୁଥିଲେ ଯେତେବେଳେ ରଚନା କରୁଥିଲେ। ତ ଏଇ ଗ୍ରନ୍ଥରେ ମାନେ ଆମର ଦାଣ୍ଡି ରାମାୟଣ, ଏଇ ଦାଣ୍ଡି ରାମାୟଣ ଗ୍ରନ୍ଥରେ ଶୃଙ୍ଗାର ରସ, କରୁଣ ରସ, ବୀର ରସ ଇତ୍ୟାଦି ରସ ଯେଉଁଠାରେ କି ବି ବ୍ୟବହାର କରିବା ଦରକାର, ସେମାନେ କ'ଣ କରୁଥିଲେ? ବଳରାମ ଦାସ କ'ଣ କରୁଥିଲେ? ପରିବେଷିତ କରିଥିଲେ, ବ୍ୟବହାର କରିଥିଲେ। ତ ଯୁଦ୍ଧ ବର୍ଣ୍ଣନାରେ ନା ବଳରାମ ଦାସ ବୀର ରସକୁ ବ୍ୟବହାର କରିଛନ୍ତି। ଆଉ ଦେବତା ଆଉ ଅସୁରଙ୍କ ମଧ୍ୟରେ ବର୍ଷିତ ଯୁଦ୍ଧ ସବୁ, ବାର୍ଷିକ ଯୁଦ୍ଧ ସବୁ ବିଭତ୍ସ ରସର ଗୋଟିଏ ଗୋଟିଏ ଉଦାହରଣ ଅଟେ। ଠିକ୍ ଅଛି। ତାପରେ ଜାତୀୟତା। ତ ବଳରାମ ଦାସ ଥିଲେ ଉଗ୍ର ଜାତୀୟତାବାଦୀ। ସେ ଆଲୋଚ୍ୟ ଗ୍ରନ୍ଥରେ, ମାନେ ଏଇ ଦାଣ୍ଡି ରାମାୟଣ ଗ୍ରନ୍ଥରେ ବହୁତ ସାରା ନିଜର ଜାତୀୟତା ପ୍ରୀତିର ପରିଚୟ ଦେଇଛନ୍ତି। ନିଜ ଜନ୍ମଭୂମି ଉତ୍କଳକୁ ଗୋଟିଏ ପବିତ୍ର ରାଜ୍ୟ ବୋଲି ପ୍ରମାଣିତ କରିବା ପାଇଁ ବଳରାମ ଦାସ ଉତ୍କଳର ନଦ ନଦୀ, କାନନ, ପର୍ବତ, ତୀର୍ଥ ଆଉ ମନ୍ଦିରମାନଙ୍କୁ ରାମାୟଣ ଘଟଣାବଳୀର ରଙ୍ଗଭୂମି କରିଛନ୍ତି। ତାପରେ ଶେଷରେ ଉପସଂହାର ଲେଖିବା ପାଇଁ ଜମାରୁ ଭୁଲିବ ନାହିଁ। ଉପସଂହାର ଗୋଟେ ଲେଖିଦେବ ଯେ ଦାଣ୍ଡି ରାମାୟଣ ଗ୍ରନ୍ଥ ସରଳ ଓ ସର୍ବଜନବୋଧ ଭାଷାରେ ରଚିତ। ଏହା କେତେକ ଜାଗାରେ ସଂସ୍କୃତ ପ୍ରଭାବିତ ହେଲେ ସୁଦ୍ଧା କେତେକ ସ୍ଥଳରେ ପ୍ରାଚୀନ ଓଡ଼ିଆ ଭାଷାର ନମୁନା ଏଥିରେ ଦେଖିବାକୁ ମିଳେ। ଆଉ ଏହାର ଲୋକପ୍ରିୟତାକୁ ଦେଖି କବି ପୀତାମ୍ବର ଦାସ ଓଡ଼ିଆ ମଞ୍ଚ ପୁରାଣ ମଧ୍ୟରେ ଅନ୍ତର୍ଭୁକ୍ତ କରି ଏହାର ବିଶେଷତ୍ୱ ପ୍ରମାଣ କରିଛନ୍ତି। ଏଇ ଟାଇପ୍ର ଆପଣମାନେ ଲେଖିବ। ଠିକ୍ ଅଛି। ତ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ ଜଣାଇବ। ପରବର୍ତ୍ତୀ ସମୟରେ ଆମେମାନେ ଆହୁରି କରିବା।
ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ, ଜଏନ୍ ହେଇଯିବ, ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇଯିବ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.